ଆଉ ମାତ୍ର କେଇ ଘଣ୍ଟା ପରେ ସ୍ଥଳଭାଗ ଛୁଇଁବ ସାମୁଦ୍ରିକ ଝଡ଼ ଦାନା, ଯାହାକୁ ନେଇ ଏବେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ପର୍ଯ୍ୟାୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଏବେ ବର୍ତ୍ତମାନ ଆମେ ଅଛୁ ବରୀରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବରୀ ଏକ କେଉଁଠି ନା କେଉଁଠି ଏକ ତଳିଆ ଅଞ୍ଚଳ। ଯେତେବେଳେ ସାମାନ୍ୟତମ ବର୍ଷା ହୁଏ କିମ୍ବା ପବନ ହୁଏ, କେଉଁଠି ନା କେଉଁଠି ଏ ସମସ୍ତ ତଳିଆ ଅଞ୍ଚଳ ପାଣିରେ ବୁଡ଼ିଯାଏ, ଏବେ ବ୍ୟାପକ କ୍ଷୟକ୍ଷତି ହୁଏ। ତ ବର୍ତ୍ତମାନ ଆମେ ଅଛୁ ଯେଉଁ ବରୀ ତହସିଲରେ ଅଛୁ। ତ ବର୍ତ୍ତମାନ ଆମ ସହିତ ବରୀ ତହସିଲଦାର ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ସମ୍ଭାବ୍ୟ ବାତ୍ୟାକୁ ନେଇ ସେମାନେ କେତେ ପ୍ରସ୍ତୁତ ଅଛନ୍ତି ପ୍ରଶାସନ ତରଫରୁ। ସାର୍, ଆକ୍ଚୁଆଲି ଆଉ ମାତ୍ର କେଇ ଘଣ୍ଟା ପରେ ଯେଉଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇ ପ୍ରଶାସନ ତରଫରୁ ବ୍ୟାପକ କେମିତି କ'ଣ?
ପରସ୍ପରର ସହଯୋଗ ମାଧ୍ୟମରେ ଯେକୌଣସି ବିପଦକୁ ଆମେ ମୁକାବିଲା କରିପାରିବା। ତେଣୁ ଆମର ସରକାରଙ୍କ ତରଫରୁ ଯେଉଁ ସବୁ ଗାଇଡ଼ଲାଇନ୍ ଦିଆହେଇଛି, ସେ ଗାଇଡ଼ଲାଇନ୍କୁ ଆମେ ମାନୁଛୁ ଏବଂ ଆମର ନିକଟ ଅତୀତରେ ଆମର ଯେତେ ସବୁ ପେଣ୍ଡାଲ ହେଇଥିଲା, ବାଉଁଶର ମେଢ଼ ଚାରିପଟେ ଯେଉଁ କରାହେଇଥିଲା, ମେଢ଼ ପ୍ରକାରର ସଜେଇବା ପାଇଁ ତୋରଣ କରାଯାଇଥିଲା, ସେ ତୋରଣକୁ ଆମେ ହଟେଇଛୁ। ବରୀ ତହସିଲ ଅଫିସରେ ପର୍ଯ୍ୟାପ୍ତ ପରିମାଣରେ ଆମର ରହିଛି ପଲିଥିନ୍ ଏବଂ ଯେଉଁ ଲୋକମାନଙ୍କର କଚ୍ଚା ଚାଳ ଘର ଭାଙ୍ଗିଯିବ, ସେଇଗୁଡ଼ା ପଲିଥିନ୍ ସେମାନଙ୍କୁ ସହାୟତା ଦିଆଯିବ ଏବଂ ଯେଉଁମାନେ ସଙ୍କଟଜନକ ଅବସ୍ଥାରେ ଅଛନ୍ତି, ଯେମିତିକି ଭିନ୍ନକ୍ଷମ ଲୋକ, ବୃଦ୍ଧ ବୃଦ୍ଧା, ଅତ୍ୟନ୍ତ ଛୋଟ ପିଲା, ଶିଶୁ ଯେଉଁମାନେ ଅଛନ୍ତି, ଗର୍ଭବତୀ ସ୍ତ୍ରୀ ଲୋକ, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଆମେ ଯେଉଁ ସାଇକ୍ଲୋନ୍ ସେଲ୍ଟର ବା ବାତ୍ୟା ଆଶ୍ରୟସ୍ଥଳୀକୁ ଆମେ ସେମାନଙ୍କୁ ନେଇଯିବୁ ଏବଂ ସେଥିରେ ପର୍ଯ୍ୟାପ୍ତ ପରିମାଣରେ ଶୁଖିଲା ଖାଦ୍ୟ ମହଜୁଦ ରଖିଛନ୍ତି। ଆମେ ସମସ୍ତେ ବିଡ଼ିଓ, ତହସିଲଦାର, ଜେଇ, ସମସ୍ତେ ଆର୍ଆଇ ମାନେ ଏବଂ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତେ, ଆମର କଲେକ୍ଟର ମ୍ୟାଡ଼ାମଙ୍କ ଗାଇଡ଼ାନ୍ସରେ ଆମେ ସମସ୍ତେ ପୁରା ସଚେତନ ଅଛୁ ଏବଂ ପ୍ରତିଦିନ ଆମେ ଲୋକଙ୍କୁ ସଚେତନ ବି କରାଉଛୁ ଏବଂ ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରାଥମିକ ପଦକ୍ଷେପ ହିସାବରେ ସେମାନଙ୍କୁ ସଚେତନ କରିଛୁ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଯିବୁ। ତେଣୁ ବାତ୍ୟା ସଠିକ୍ ଭାବରେ ଆମେ ମୁକାବିଲା କରିବୁ ବୋଲି ଆମେ ଦୃଢ଼ ସଂକଳ୍ପ ଏବଂ ଆମର ବିଶ୍ୱାସ ମଧ୍ୟ ରହିଛି।
ନିଶ୍ଚିତ ଭାବେ ଇଏ ବରୀ କେଉଁଠି ନା କେଉଁଠି ଏକ ଅତ୍ୟଧିକ ତଳିଆ ଅଞ୍ଚଳ। ଇଏ କେଉଁଠି ନା କେଉଁଠି ଯେଉଁ ବାତ୍ୟାକୁ ନିୟନ୍ତ୍ରଣ କରିବା, ଇଏ ପ୍ରଶାସନ ତରଫରୁ ଗୋଟେ ଚ୍ୟାଲେଞ୍ଜ ହିଁ ରହିବ କି?
ବରୀ ଯେହେତୁ ଲୋ ଲାଇଂ ଏରିଆ, ତଳିଆ ଅଞ୍ଚଳ, ତେଣୁ ଫ୍ଲାସ୍ ଫ୍ଲଡ଼୍ ହେବାର ଚାନ୍ସେସ୍ ଅଛି। କିନ୍ତୁ ଯେହେତୁ ନଈର ବର୍ତ୍ତମାନ ସେତେ ପାଣି ନାହିଁ ଏବଂ ଆମ ପାଖରେ ଓଡ୍ରାଫ୍ ଟିମ୍ ଅଛନ୍ତି, ଆମ ପାଖରେ 7ଟି ଘାଟର ଯେଉଁ ସବୁ ଡଙ୍ଗା ବି ଅଛି, ସେଇ ଡଙ୍ଗା ମାଲିକମାନଙ୍କୁ ଆମେ ଇଣ୍ଟିମେଟ୍ କରିଛୁ। ଓଡ୍ରାଫ୍ ଟିମ୍ ବି ଆମ ପାଖରେ ଅଛନ୍ତି। ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ଭାବରେ ଆମେ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ଲାଗି ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ସେ ଦୃଷ୍ଟିରୁ ଆମେ ସତର୍କତା ଅବଲମ୍ବନ କରୁଛୁ।
ନିଶ୍ଚିତ ଭାବେ ବାତ୍ୟା ତ ଆଉ ମାତ୍ର ସେ 7ରୁ 8 ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ କରିବ। ତ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଯେଉଁ ତଳିଆ ଅଞ୍ଚଳ ରହିଲେ, ତାଙ୍କୁ କେଉଁଠି ନା କେଉଁଠି ଆପଣ ସ୍ଥାନାନ୍ତରିତ ଏପର୍ଯ୍ୟନ୍ତ କିଛି ସେ ବ୍ୟବସ୍ଥା କରାଗଲାଣି କି?
ହଁ, ବର୍ତ୍ତମାନ ଆମେ ସକାଳୁ ସମସ୍ତ ପଞ୍ଚାୟତ ପ୍ରତିନିଧି ଯେଉଁମାନେ ବି ଅଛନ୍ତି, ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛୁ ଏବଂ ପଞ୍ଚାୟତ ପ୍ରତିନିଧିମାନେ ଜାଣିଛନ୍ତି, ଯେହେତୁ ସେମାନେ ଲୋକ ପ୍ରତିନିଧି, ତାଙ୍କ ପଞ୍ଚାୟତର କେଉଁ କେଉଁ ଜାଗା ଜଳମଗ୍ନ ହେବାର ଅଧିକ ସମ୍ଭାବନା ରହିଛି, ସେ ସମ୍ପର୍କରେ ତାଙ୍କର ପୁରା ସୂଚନା ତାଙ୍କ ପାଖରେ ରହିଛି ଏବଂ ପୂର୍ବର ଅଭିଜ୍ଞତା, ସୁପର ସାଇକ୍ଲୋନ୍ କୁହନ୍ତୁ, ଫନି କୁହନ୍ତୁ, ହୁଡ଼ହୁଡ଼ କୁହନ୍ତୁ, ଏଇ ସବୁରୁ ଯେଉଁ ଅଭିଜ୍ଞତା ଆମେ ହାସଲ କରିଛୁ, ସେ ଅଭିଜ୍ଞତାକୁ ଭିତ୍ତି କରି ପଞ୍ଚାୟତ ପ୍ରତିନିଧିମାନେ ସେଇ ଆମର ଯେଉଁମାନଙ୍କ ଚାଳ ଘର ଅଛି, ମାଟି ଘର ଅଛି ଏବଂ ତଳୁଆ ଅଞ୍ଚଳରେ ବାସ କରୁଛନ୍ତି, ଯେଉଁଠି ଜଳମଗ୍ନ ହେବାର ସମ୍ଭାବନା ଅଛି, ସେମାନଙ୍କୁ ପ୍ରାଥମିକ ସ୍ତରରେ ସୂଚନା ଦେଇଦେଇଛୁ। ଆଜି ସନ୍ଧ୍ୟା ପୂର୍ବରୁ ସେମାନଙ୍କୁ ସେଠୁକୁ ଥଇଥାନ କରାଯିବ। ଠିକ୍ ସମୟରେ ସେମାନଙ୍କୁ ସ୍ଥାନାନ୍ତରିତ କରିଦେବୁ ଏବଂ ଯଥେଷ୍ଟ ପୂର୍ବରୁ ଆମେ ପ୍ରତିଷେଧକ ବ୍ୟବସ୍ଥା ନେଇଯାଇଛୁ।
ନିଶ୍ଚିତ ଭାବରେ କେତେ କ'ଣ ଯେଉଁ ଷ୍ଟାଫ୍, ଏଇ ଯେଉଁ ମୁକାବିଲା କରିବା ପାଇଁ କେତେ କ'ଣ ଷ୍ଟାଫ୍କୁ ପ୍ରଶାସନ ତରଫରୁ ନିୟୋଜିତ କରାଯାଇଛି?
ଆମର ସବୁ ସ୍କୁଲ ଗୁଡ଼ାକୁ, ବିଶେଷ କରି ଆମର 34ଟା ସ୍କୁଲର ଆମର ସ୍କୁଲ ଟିଚରମାନଙ୍କୁ ଦୁଇ ପ୍ରତି ସ୍କୁଲଟାକୁ ଗୋଟେ ନୋଡ଼ାଲ ସେଣ୍ଟର ହିସାବରେ ଆମେ ନେଇଛୁ। ଆମର 7ଟା ସାଇକ୍ଲୋନ୍ ସେଲ୍ଟର ଅଛି। 7ଟା ସାଇକ୍ଲୋନ୍ ସେଲ୍ଟର ବାଦ ଆମର 29ଟା ପଞ୍ଚାୟତରେ ଆମେ 34ଟା ସ୍କୁଲକୁ ବି ଆମେ ଆଡ଼ପ୍ଟ କରିଛୁ ସାଇକ୍ଲୋନ୍ ସେଲ୍ଟର ହିସାବରେ। ସେଠି ଥଇଥାନ କରିବା ପାଇଁ ପ୍ରତି ସେଲ୍ଟରରେ ଦୁଇ ଦୁଇ ଜଣ ସ୍କୁଲ ଟିଚରଙ୍କୁ ଆମେ ଏନଗେଜ୍ କରିଛୁ। ଅଫିସର ଅଛନ୍ତି, ସମସ୍ତ ଅଫିସର ଏବଂ ଆମ ତହସିଲ ଅଫିସର ଅନ୍ୟ କର୍ମଚାରୀମାନେ 24x7 ଆମର ସଦାବେଳେ ଏଇଠି କଣ୍ଟ୍ରୋଲ ରୁମ୍ରେ ଜାଗ୍ରତ ଭାବରେ ରହିବେ। ଯେକୌଣସି ପରିସ୍ଥିତିରେ ଆମେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଥିଲେ ଯିଏ ତହସିଲଦାର ଥିଲେ, ସେ ପ୍ରତିକ୍ରିୟା ଦେଉଥିଲେ। ସେ କେଉଁଠି ନା ତାଙ୍କ କହିବା କଥା, କେଉଁଠି ନା କେଉଁଠି ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଏ ଯେଉଁ ବାତ୍ୟା ଆସୁଛି ଦାନା, ତାକୁ ମୁକାବିଲା କରିବା ପାଇଁ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। କାରଣ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଲେଣି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ସାରିଲେଣି ଏବଂ ଯଦି ଦେଖିବା ପ୍ରଶାସନର ବଛା ବଛା ଅଧିକାରୀମାନେ ମଧ୍ୟ ବରୀରେ ପହଞ୍ଚି ସାରିଲେଣି। ତ ନିଶ୍ଚିତ ଭାବରେ କହିବାକୁ ଗଲେ ମୋଟାମୋଟି ଭାବେ କେଉଁଠି ନା କେଉଁଠି ଏ ଯେଉଁ ବାତ୍ୟା ଦାନା ଆସୁଛି, ତାକୁ କେଉଁଠି ପ୍ରତିହତ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁନୀଲ ରାଉତ, MBC TV।